ନମସ୍କାର ଦର୍ଶକ ବନ୍ଧୁ, ସୁନ୍ଦର କଥାଟି ଆଜି ଶୁଣିବା ପୁଣି ନୂଆ ଏକ ଭିଡ଼ିଓରେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର କଥାଟା ଆଜି। ଲକ୍ଷ୍ମୀ ଛଡ଼ା ହୋଇଗଲେ କ'ଣ ହବ ଆଜ୍ଞା? ଲକ୍ଷ୍ମୀଛଡା ହେଇଗଲେ ସେ ଘରେ ଧନ ସମ୍ପତ୍ତି, ମାନ ଯଶ କିଛି ରହିବନି ଆଜ୍ଞା। ଜଣେ ଲକ୍ଷ୍ମୀଛଡା ଘର, ଧାନ ଥିବ କରିରେ, କିନ୍ତୁ ଧାନ ନଥିବ, ଖାଲି କଳୁଷଟେ ପଡ଼ିଥିବ। କିଏ ଲକ୍ଷ୍ମୀଛଡା ହୋଇଛନ୍ତି? ସୁନ୍ଦର କାହାଣୀଟେ ଶୁଣିବା, ସୁନ୍ଦର କଥା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସୁନ୍ଦର କଥାଟି ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ମହାଭାରତ ଯୁଦ୍ଧ କଥା। ଯୁଦ୍ଧର ପରିଣତି ଶେଷରେ କ'ଣ ହେଇଛି? ଦୁର୍ଯ୍ୟୋଧନ ଲୁଚି ବୁଲିଛନ୍ତି, ପଞ୍ଚୁ ପାଣ୍ଡବ ଖୋଜୁଛନ୍ତି, ତା ସହିତ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି, ଖୋଜୁଛନ୍ତି ଏହାକୁ ବଦ୍ଧ କରିବେ, କିନ୍ତୁ ସେ ଲୁଚି ବୁଲିଛି। କେମିତି ଲକ୍ଷ୍ମୀଛଡା ହେଇଛନ୍ତି? ସୁନ୍ଦର କାହାଣୀଟେ, ସୁନ୍ଦର କଥା ଶୁଣନ୍ତୁ। ରକ୍ତର ନଦୀ ସେଠାରେ ବହିଯାଇଛି। ଦୁର୍ଯ୍ୟୋଧନ ଲୁଚିବାକୁ ଧାଉଁଛନ୍ତି, ସମସ୍ତେ ପଳାୟନ କରୁଛନ୍ତି, ଏ ମଧ୍ୟ ପଳାୟନ କରୁଛନ୍ତି। ରକ୍ତର ନଦୀଟେ ବହିଯାଇଛି, ରକ୍ତର ନଦୀଟେ ପାର କରିବେ, କେମିତି ପାର କରିବେ ଆଜ୍ଞା? କିଛି ତ ଭେଳାଟେ ଦରକାର, କିଛି ତ ସାହାରା ଦରକାର, ସେ ନଦୀକୁ ପାର କରିବେ ଆଜ୍ଞା। ସେଇ ନଦୀରେ କୁଢ଼ କୁଢ଼ ଶବ ଭାସି ଯାଉଛି। ସେ ଚିନ୍ତା କଲେ ଶବ ଦ୍ୱାରା ପାର ହେବା ପାଇଁ। ଗୋଟିଏ ଶବକୁ ଧରି ପକେଇଲେ। ଶବଟିକୁ ଧରି ପକେଇବା ପରେ ସେ ଚାହିଁଛନ୍ତି ଯେ ଶବଟି କାହାର ଦେଖିବେ ବୋଲି। ଯେତେବେଳେ ସେ ଓଲଟି ଦେଇଛନ୍ତି, ତାଙ୍କର ଅତି ପ୍ରିୟ କର୍ଣ୍ଣର। ବହୁତ ମନ ଦୁଃଖ କରିଛନ୍ତି, ହେ ମୋର ପ୍ରିୟ ସାଙ୍ଗ ବନ୍ଧୁ, ଆଜି ତୋ ଦେଇ ମୁଁ ପାର ହେବି ଏ ରକ୍ତର ନଦୀ। ଯେତେବେଳେ ତା ଉପରେ ବସି ପଡ଼ିଛନ୍ତି ଆଜ୍ଞା, ଶବଟି ବୁଡ଼ି ଯାଇଛି, ପାର ହେଇପାରିନାହାନ୍ତି, ତାକୁ ଛାଡ଼ି ଦେଇଛନ୍ତି। ଦ୍ୱିତୀୟ ଥର ଶବଟି ଗୋଟିଏ ଭାସି ଆସୁଛି, ତାକୁ ସେ ଓଲଟାଇ ଦେଖିଛନ୍ତି। ଦେଖିଲା ପରେ ଆଉ ସେ କେହି ନୁହେଁ, ତାଙ୍କର ଥିଲେ ମାମୁଁ। ତାଙ୍କୁ ଦେଖି କୁଣ୍ଢି ପକେଇଛନ୍ତି। ସେ କହିଛନ୍ତି, ହେ ମାମୁଁ, ତମେ କାହିଁକି ମୋତେ ଛାଡ଼ି ଯାଇଛ? ତମ କଥାରେ ମୁଁ ସବୁ କିଛି କରିଛି, ତମେ ଯାହା କହିଛ ମୁଁ ହଁ କହିଛି। ତମେ କହିଛ ଦ୍ରୌପଦୀର ବସ୍ତ୍ରହରଣ କରିବା ପାଇଁ, ମୁଁ କରିଛି। ତମେ ଯାହା ବି କହିଲେ ମୁଁ ସେଇଥିରେ ସବୁ ହଁ କହିଛି। ଆଜି ତମେ କାହିଁକି ମୋତେ ଛାଡ଼ି ଚାଲି ଯାଇଛ ଏକା କରି? ଆଜ୍ଞା, ଯେତେବେଳେ ତାଙ୍କୁ ଭାରା କରି ସେ ତାଙ୍କ ଉପରକୁ ଉଠିଛନ୍ତି ଆଜ୍ଞା, ସେ ମଧ୍ୟ ଡୁବି ଯାଇଛି ସେଇ ନଦୀରେ। ତାଙ୍କୁ ବି ମଧ୍ୟ ସେ ଛାଡ଼ିଛନ୍ତି। ଶେଷରେ ଦେଖିଛନ୍ତି ଗୋଟେ କୁନି ଛୁଆଟିର ଶବ ଭାସି ଆସୁଛି। ସେ ଭାବିଲେ, ଏତେ ବଡ଼ ବଡ଼ ହସ୍ତି, ସେମାନଙ୍କ ଦ୍ୱାରା ମୁଁ ପାର ହେଇପାରିଲା ପାରିନାହିଁ, ତ ଏ ଛୋଟ ପିଲା ଦ୍ୱାରା ମୁଁ ପାର ହେବି? ତଥାପି ବିଶ୍ୱାସ ରଖିଲା। କାହିଁକି ଜାଣିଥିବେ ଦର୍ଶକ ବନ୍ଧୁ, ବିଶ୍ୱାସ ଥିଲେ ସବୁ କିଛି ମିଳେ, ବିଶ୍ୱାସ ନଥିଲେ କିଛି ମିଳେ ନାହିଁ। ବିଶ୍ୱାସରେ କହନ୍ତି ନା, ବିଷ ବି ଅମୃତ ହେଇଯାଏ। ଠିକ୍ ସେହିପରି ସେ ଆଉ ମୁହଁ ଦେଖି ନାହିଁ ସେ ଛୋଟ ପିଲାଟିର। ଛୋଟ ପିଲାଟି ଉପରେ ଯେତେବେଳେ ବସିଛି, ତାକୁ ସାହାରା କରିକି ଆହୁଲା କରିକି ଯିବ, ନଦୀ ପାର ହବ ଆଜ୍ଞା, ସେ ବୁଡ଼ି ନାହିଁ, ନଦୀ ପାର ହେଇସାରିଛି। ନଦୀ ପାର ହେଇସାରିଲା ପରେ ଆଜ୍ଞା, ସେଇଠି ସେ ଛୋଟ ପିଲାର ମୁହଁ ଦେଖିବା ପାଇଁ ଇଚ୍ଛା କରିଛି। ଯେତେବେଳେ ମୁହଁଟି ଦେଖିଛି, ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। କାହିଁକି ସେ ପିଲାଟି କିଏ ଥିଲା ଆଜ୍ଞା? ଲକ୍ଷ୍ମଣ କୁମାର ଥିଲା, ତାଙ୍କର ପୁତ୍ର ଥିଲେ। ଦୁର୍ଯ୍ୟୋଧନର ପୁତ୍ର ଲକ୍ଷ୍ମଣ କୁମାର ଥିଲା। ତାଙ୍କ ସ୍ତ୍ରୀ ଭାନୁମତୀ, ଭାନୁମତୀର ମଧ୍ୟ ପୁତ୍ର ଇଏ। ଦମ୍ଭ ସ୍ତମ୍ଭ ହୋଇ ବସିଯାଇଛି ସେ, ପୁରା ନୀରବ ନିଶ୍ଚଳ ହୋଇ। ମାତା ଲକ୍ଷ୍ମୀ କିଏ ଜାଣିଛନ୍ତି? ଗୋଟେ ସୁନ୍ଦର କଥାଟେ କହୁଛି। ଯେତେବେଳେ ଶେଷରେ ଜାନୁଭଙ୍ଗ ହୋଇଯାଇଥିଲା ଦୁର୍ଯ୍ୟୋଧନର, ପଡ଼ି ରହିଛନ୍ତି, ସେତେବେଳେ କୃଷ୍ଣ କହୁଛନ୍ତି, କ'ଣ ବର ମାଗୁଛ ମାଗ। ନା, ତୁମେ କ'ଣ ବର ଦବ? ଆରେ ତୁମେ ମୋ ଭିତରେ ପାର୍ଥକ୍ୟ କ'ଣ? ତୁମେ ନାରାୟଣ, ମୁଁ କନକ ନାରାୟଣ। ତମେ କିଏ? ତମେ ଗୋବିନ୍ଦ, ମୁଁ ମାନ ଗୋବିନ୍ଦ। ତମ ହୃଦୟରେ ଲକ୍ଷ୍ମୀ ବାସ କରନ୍ତି, ମୋ କାନ୍ଧରେ ଲକ୍ଷ୍ମୀ ବାସ କରନ୍ତି। ଆଜ୍ଞା, ଅହଙ୍କାର ଦେଖନ୍ତୁ କେତେ, ଶେଷ ସମୟରେ ମଧ୍ୟ ଛାଡ଼ି ଯାଇନାହାନ୍ତି। ତ ଲକ୍ଷ୍ମୀ ମା, ଲକ୍ଷ୍ମୀ ମାତା ତାର କାନ୍ଧରେ ବାସ କରନ୍ତି। ତ ଲକ୍ଷ୍ମୀ ମାତା ସେଇ ସମୟରେ କହୁଛନ୍ତି, ହେ ପୁତ୍ର, ଜଲ୍ଦି ତୁ ପଳେଇ ଯା ଏଠୁ, ପଛରେ ପଞ୍ଚୁ ପାଣ୍ଡବ ଆସୁଛନ୍ତି।
ଆଜ୍ଞା, ବହୁତ କହିଲା ପରେ ସେ ରାଜି ହେଇଛନ୍ତି ଏବଂ ସେଇଟାରେ ଗୋଟିଏ ଗଦାରେ ପାହାର କରିଛନ୍ତି ମୂର୍ତ୍ତିକାରେ। ମୂର୍ତ୍ତିକାଟି ଗର୍ତ୍ତ ହୋଇଯାଇଛି। ସେଇ ଗର୍ତ୍ତ ଭିତରେ ତାର ସନ୍ତାନଟିକୁ ପକେଇ ଦେଇ କିଛି ମାଟି ସେଥିରେ ଦେଇ ତାକୁ ବୁଜି ଦେଇଛି ଏବଂ କହିଛି, ରେ ବାପାରେ, ଜନ୍ମ ସିନା ମୁଁ ଦେଇଛି, କିନ୍ତୁ କର୍ମ ଦେଇନାହିଁ, ତୋ କର୍ମରେ ତୁ ଯା। ଆଜ୍ଞା, ସେ କହି ନିଜକୁ ଜୀବନ ବଞ୍ଚାଇବା ପାଇଁ ସେ ସେଇଠୁ ଆଗକୁ ଯାଇଛନ୍ତି। ଆଗକୁ ଯାଉ ଯାଉ କେଉଁଠି ସେ ପହଞ୍ଚିଲେ ଆଜ୍ଞା? ବ୍ୟାସ ସରୋବରରେ। ବ୍ୟାସ ସରୋବରରେ ପହଞ୍ଚିଲେ। ସେଇଟାରେ ଲକ୍ଷ୍ମୀ କହୁଛନ୍ତି, ତୁ ଏଇଠାରେ ଲୁଚିକି ରହ। କାହିଁକି ନା ବ୍ୟାସ ସରୋବରରେ ଯିଏ ବି ଆସିବ, ଯିଏ ବି ଶତ୍ରୁ ମନୋଭାବ ନେଇକି ୟା ଭିତରକୁ ପଶିବ, ସେ ଧ୍ୱଂସ ହେଇଯିବ। ଆଜ୍ଞା, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚି ବସିଲେ। ମାତା ଲକ୍ଷ୍ମୀ ତାକୁ କୋଳରେ ଧରିଛନ୍ତି, ତାଙ୍କୁ ଜାବୁଡ଼େଇ ଧରିଛନ୍ତି। କେତେ ମମତା ଦେଖନ୍ତୁ। ଦୁର୍ଯ୍ୟୋଧନ ଏତେ ପାପ କରିଛନ୍ତି, ପାପ କଲେ ମଧ୍ୟ ମା ପୁତ୍ର ପାଇଁ 100 ଭୁଲ କଲେ ବି ପୁତ୍ର ପାଇଁ ତାର ମମତା, ତାର ସ୍ନେହ କେବେ ବି କମେନି ଆଜ୍ଞା। ଯେତେ ସଂସାରରେ ପୁତ୍ର ଆଉ ମାର ସମ୍ପର୍କ ମୁଁ କଥା କହୁଛି, କେବେ ସ୍ନେହ କମେନି ମାର ପୁତ୍ର ପ୍ରତି। ଆଜ୍ଞା, ସେ ଜାବୁଡ଼ିକି ଧରିଛି, ସେମାନେ ଲୁଚେଇକି ଜଳ ଭିତରେ ଅଛନ୍ତି। ସେହି ସମୟରେ ପଞ୍ଚୁ ପାଣ୍ଡବ ସହିତ କୃଷ୍ଣ ଆସିଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ତମେ ରଡ଼ି ଛାଡ଼, ତିନୋଟି ରଡ଼ି ଛାଡ଼ିବ, ତିନୋଟି ରଡ଼ି ଭିତରେ ଉଠିବା ଦରକାର। ଆଜ୍ଞା, ପ୍ରଥମ ରଡ଼ିରେ ସେ କହିଛି, ହେ କାୟର, କେଉଁଠି ତୁ ଲୁଚିକି ବସିଛୁ, ଉଠି ଆସ। ବହୁତ କଥା ସେ ଗାଳି ଦେଇଛି। ଦୁର୍ଯ୍ୟୋଧନ ତାର ରଡ଼ିରେ ସେ ଉଠିକି ଯିବ ଭାବିଛି, କିନ୍ତୁ ମା ଲକ୍ଷ୍ମୀ ତାକୁ ଟାଣି ଧରିଛନ୍ତି। କାହିଁକି? ମା ଲକ୍ଷ୍ମୀ ଜାଣିଛନ୍ତି ଯେ ସେ ଯଦି ଏଠୁ ପଳେଇ ଯିବ, ତେବେ ତାର ମୃତ୍ୟୁ ସୁନିଶ୍ଚିତ। ତାଙ୍କୁ ବୁଝେଇକି ପୁଣି ଅଟକି ରଖିଛନ୍ତି। ପୁଣି ଦ୍ୱିତୀୟ ଥର ଭୀମ ରଡ଼ି କରିଛନ୍ତି। ସେ ରଡ଼ିର ଶବଦ ଶୁଣି ଇଏ କହିଛି ଯେ ନାଇଁ ମା, ମୋତେ ଛାଡ଼ନ୍ତୁ, ମୁଁ ଯିବି। କାହିଁକି ନା ମୁଁ ଜଣେ କ୍ଷତ୍ରିୟ, କ୍ଷତ୍ରିୟ ହୋଇ ମୁଁ ଇଏ ମୋତେ ଯୁଦ୍ଧ କରିବା ପାଇଁ ଡାକୁଛି, ମୁଁ ଯୁଦ୍ଧ କରିବା ପାଇଁ ନ ଯିବି, ତେଣୁ ମୋର ପଛକୁ ଚାହିଁ ଯାଉଛି। ଆଜ୍ଞା, ବୁଝେଇକି ପୁଣି ମା ତାଙ୍କୁ ରଖିଛନ୍ତି, କିନ୍ତୁ ତୃତୀୟ ଥର ରଡ଼ିରେ ସେ ଆଉ ରହିପାରି ନାହିଁ। ସେ ଉଠିଛି, ପଳେଇଛି। ସେହି ସମୟରେ ଯେତେବେଳେ ମାର କୂଳରେ ସେ ଥିଲା, ତାଙ୍କୁ ଠେଲି ଦେଇଛନ୍ତି ଆଜ୍ଞା। ସେହି ସମୟରେ ମାତାକୁ ଠେଲି ଦେଇଛନ୍ତି, ତାଙ୍କ ପାଖରୁ ମାତା ଦୂରେଇ ଯାଇଛନ୍ତି। ତେଣୁ ଲକ୍ଷ୍ମୀଛଡା ହେଇଯାଇଥିବା ବ୍ୟକ୍ତି, ଲକ୍ଷ୍ମୀଛଡା ହେଇଯାଇଥିବା ଘର ଆଜ୍ଞା ବର୍ବାଦ ହେଇଯାଏ, ନଷ୍ଟ ହେଇଯାଏ। ଫଳସ୍ୱରୂପ କ'ଣ ହେଲା? ଲକ୍ଷ୍ମୀଛଡା ହୋଇଗଲେ ଦୁର୍ଯ୍ୟୋଧନ। ପରେ ତାଙ୍କର ଭୀମ ଦ୍ୱାରା ତାଙ୍କର ଜାନୁ ଭଙ୍ଗ ହେଲା, ମୃତ୍ୟୁ ମୁଖରେ ପଡ଼ିଲେ ସିଏ। ସେଥିପାଇଁ ସମସ୍ତଙ୍କୁ ମୁଁ କହି ରଖେ, ଏଠି ମୋର ଯେତେ ଦର୍ଶକ ବନ୍ଧୁ ଅଛନ୍ତି, ଲକ୍ଷ୍ମୀଛଡା ହୁଅନ୍ତୁ ନାହିଁ। ଲକ୍ଷ୍ମୀଛଡା ହେଇଗଲେ ଖାଇବାକୁ ବି ମିଳିବ ନାହିଁ, ଧନ ରତ୍ନ ତ ପର କଥା, ମୁଠେ ଦାନା ମିଳିବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ନାରାୟଣ।